ZEE5 app download करें और देखें पूरे एपिसोड बिल्कुल फ्री।
ତମର କିଛି ହେଇଯାଇଥିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି ସେନାପତି ମହାଶୟ।
ଏ କ'ଣ ରାଜକନ୍ୟା, ଏମିତି ଆନନ୍ଦର ମୁହୂର୍ତ୍ତରେ ତମ ଆଖିରେ ଲୁହ କାହିଁକି? ଏବେ ଆମକୁ ରାକ୍ଷସ ନଗରୀକୁ ପ୍ରବେଶ କରିବାର ପ୍ରସ୍ତୁତି କରିବାକୁ ପଡ଼ିବ। ତମ ସହ ମୋର ଅନେକ ଆଲୋଚନା ଅଛି।
ମିଛ, ମିଛ, ଏସବୁ ମିଛ। ଖେଳ ତ ଦେଖଉନି ଏ ଯାଦୁ ଖେଳନା ଗୁଡା।
କଣ? ମଣିଷ ଝିଅର ଏତେ ବଡ ଆସ୍ପର୍ଦ୍ଧା! ମୋ ଝିଅ ନାସାବତୀ ସହିତ ପୁଣି ଚାଲାକି, ମିଥ୍ୟାବାଦୀ!
ନା ନା, ମିଛ ନୁହଁ, ସେ ଖେଳନା ସବୁ ସତ। ମୁଁ ବହୁତ କଷ୍ଟ କରି ଯୋଗାଡ଼ କରିଛି ରାଜକୁମାରୀ ନାସାବତୀଙ୍କ ପାଇଁ।
ଚୁପ୍! ପଦିଏ ବି କଥା କହିବୁନି। ତାକୁ ଏତେ ଦିନ ବଞ୍ଚେଇ ରଖିବାଟା ଆମର ଭୁଲ। ଏଇ, ଏଇ, ଏମାନଙ୍କ ହାତ ଗୋଡ଼ ବାନ୍ଧି ପକାଅ। ଏମାନଙ୍କୁ ଆଜି ପୋଡ଼ିକି ଖାଇବି ମୁଁ।
ନା, ନା।
ଏଇ, ବାନ୍ଧି ପକାଅ, ବାନ୍ଧିକି ପୋଡ଼ ଏମାନଙ୍କୁ।
ଧର,
ଏଇ, ଏଇ, ଧର, ଧର ତାକୁ, ଧର, ଧର ତାଙ୍କୁ, ବାନ୍ଧି ପକାଅ।
ନାସାବତୀ, ନାସାବତୀ, ବିଶ୍ୱାସ କର, ଏସବୁ ସତରେ ଯାଦୁ କଣ୍ଢେଇ। ତମେ ତ ଟିକେ ଆଗରୁ ଏମାନେ ବାଜୁଥିଲେ ବୋଲି ଦେଖିଲ, ନାଚୁଥିଲେ ସମସ୍ତେ ମିଶି ଜାଣିଲ। ଏଥିରେ କୌଣସି ଚାଲାକି ନାହିଁ। ଏଇ ଯାଦୁ ଖେଳ ଦେଖେଇବା ପାଇଁ କିଛି ସର୍ତ୍ତର ପ୍ରୟୋଜନ ଅଛି, ବିଶ୍ୱାସ କର।
ରୁହ, ରୁହ, ରୁହ ସମସ୍ତେ, ଛାଡ଼ିଦିଅ ଏମାନଙ୍କୁ।
ଆଇ, ଛାଡ଼ିଦେବୁ? ଏ ଛାଡ଼। ଛି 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 ଛି, କନ୍ୟା ନାସାବତୀ, ଇଏ ତୁମେ କଣ କହୁଛ?
ଏଇ ଝିଅଟା ଯଦି ମତେ ଠକିବାକୁ ଚାହୁଁଥାନ୍ତା ତାହେଲେ ପ୍ରାଣକୁ ବିପଦରେ ପକେଇ ୟାକୁ ଆଣିବାକୁ ଯାଇଥାନ୍ତା କାହିଁକି? ତାପରେ
ମୁଁ ତାଙ୍କୁ ଭଲ ପାଏ।
ଏଇ ଝିଅଟାକୁ ଛାଡ଼ିଦିଅ, ସେ କଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ।
ସେ ଯାଦୁ ଖେଳ ଦେଖେଇବାକୁ ହେଲେ କିଛି ସର୍ତ୍ତ ଅଛି ନାସାବତୀ, ମୁଁ ତମକୁ ଶିଖେଇ ଦଉଛି। ତାହେଲେ ତମେ ଯେତେବେଳେ ଚାହିଁବ ସେତେବେଳେ ଖେଳ ଦେଖିପାରିବ।
ଏଠି ନୁହେଁ, ମୁଁ ସେସବୁ ଗୋପନରେ ଶିଖିବି ତୋ ଠାରୁ। ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ବାବା, ମୁଁ ଆକୁ ନେଇ ମୋ ଘରକୁ ଯାଉଛି।
ନା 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 ନା, ଛି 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 ଛି, ନାସାବତୀ, ତମେ ଖୁବ୍ ଖୁସ ରାଜ୍ୟର ରାଜକୁମାରୀ, ଆଉ ଏମାନେ ସାଧାରଣ ମଣିଷ। ଏମାନଙ୍କ ସହିତ ଗୋଟିଏ ଘରେ ରହିଲେ ଖୁବ୍ ଖୁସ ରାଜ୍ୟର ମାନ କଣ ରହିବ?
ବାବା, ତମେ ବୋଧେ ଭୁଲି ଯାଉଛ ଯେ ତମେ ଏ ମଣିଷ ଦୁଇଟାକୁ ମତେ ଜନ୍ମଦିନରେ ଉପହାର ଦେଇଛ। ତେଣୁ ଏଇ ଦୁଇ ମଣିଷ ଏବେ ମୋର। ମୁଁ ଏମାନଙ୍କୁ ନେଇ ମୋର ଯାହା ଖୁସି ତାହା କରିପାରିବି। ଆଉ ତମେ କଥା ଦେଇଥିଲ ଯେ ଖେଳନା ସବୁ ମତେ ମିଳିଗଲା ପରେ ତମେ ଏମାନଙ୍କୁ ମୁକ୍ତ କରିବ।
ଆହାହାହା, ଗୋଟେ କଥା ମନ ଦେଇକି ଶୁଣ କନ୍ୟା ନାସାବତୀ, ଖେଳନା ଗୁଡା ଅସଲି ନା ନକଲି ସେଇ କଥା ତ ଆମେ ଜାଣିନୁ। ତେବେ
ଚିନ୍ତା କରନି, ମୁଁ ଘରକୁ ଯାଇ ଠିକ ଭାବେ ଦେଖିନେବି। ଯଦି ଦେଖିଲି ଯେ ଏମାନେ ମତେ ସତରେ ଠକିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏମାନଙ୍କ ବେକ ମୋଡ଼ି ଖାଇବାକୁ ମତେ ବେଶୀ ସମୟ ଜମା ଲାଗିବନି। ଚାଲ ମୋ ସହିତ।
ଆଉ ଟିକିଏ ପରେ ରାତ୍ରିର ପ୍ରଥମ ପହରର ଘଣ୍ଟା ବାଜିବ। ପୁଣି ମତେ ମୋ ନିଜ ଇଚ୍ଛା ବିରୁଦ୍ଧରେ ରାକ୍ଷସୀ ହେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ପାୟଲ ଧରା ପଡ଼ିନି, ଏଇ ଯନ୍ତ୍ରଣା ମତେ ସହ୍ୟ କରିବାକୁ ପଡ଼ିବ।
ମହାରାଣୀ, ଏ ପଦ୍ମଫୁଲ କୋଉଠୁ ଆଣିଲେ ଆପଣ?
ଏମିତି ସୁନ୍ଦର ପଦ୍ମ ମୁଁ ଜୀବନରେ କେବେ ବି ଦେଖିନି। କି ମିଠା ବାସ୍ନା! ଘରଟା ସାରା ଯେମିତି ବାସ୍ନାରେ ଭରି ଯାଇଛି।
ଚାଲିଯା ମୋ ଆଖି ସାମ୍ନାରୁ, ଯା, ଚାଲିଯା, ଯା, ଚାଲିଯା। ଆଉ ଶୁଣ, ଏବେ ଏଇ ପଦ୍ମକୁ ଛିଣ୍ଡେଇକି ବାହାରେ ଫୋପାଡ଼ି ଦେ, ଯା, ଯା। ନା ନା, ଇଏ କଣ କରୁଛି ମୁଁ? ସେଇ ଫୁଲକୁ ସବୁ ସମୟରେ ଆଖି ସାମ୍ନାରେ ରଖିବାକୁ ହବ, ନହେଲେ ଯେ ପାୟଲର ଖବର ପାଇପାରିବିନି। ରହ, ସେଇଟା ଯୋଉଠି ଥିଲା ସେଇଠି ରଖିଦେ। ସେଇଟାକୁ ସେଇଠି ରଖି ତୁ ଏଠୁ ଚାଲିଯା, ଯା।
ଆ ଆ ଆ, ଏଇଟା ହଉଛି ମୋ ଘର। ଏଥର ମୁଁ ଲୁଚି ଲୁଚି ତୋ ପାଖରୁ ସେସବୁ ଗୋପନ ମନ୍ତ୍ର ସବୁ ଶିଖିବି, ବୁଝିଲୁ? ଗୋଟେ କାମ କର, ତା ପୂର୍ବରୁ ତୁ ଯେ ହାତ ମୁହଁ ଧୋଇକି ଦୁଇ ଜଣ ଯାକ ପୋଷାକ ପତ୍ର ବଦଳେଇ ଦେଇ କିଛି ଖାଇନିଅ, ତାପରେ ମତେ ମନ୍ତ୍ର ଶିଖେଇ ଦବୁ, ବୁଝିଲୁ? ଏ ମା, କି ସୁନ୍ଦର ଦେଖାଯାଉଛ ତମେ ମାନେ। ବହୁତ ଭଲ, ବହୁତ ଭଲ, ମୁଁ ବହୁତ ଖୁସି ହେଇଛି। ଏଇଟା ମୁଁ ଖୁସି ହେଇକି ତମ ମାନଙ୍କୁ ଉପହାର ଦେଇଛି। ହଉ ହଉ, ଏଥର ଶୀଘ୍ର ଶୀଘ୍ର ମତେ ମନ୍ତ୍ର ସବୁ ଶିଖେଇ ଦେ ତ।
କିନ୍ତୁ ନାସାବତୀ, ସେଇ ଜିନିଷ ସବୁ ଆଣିଦେବାର କଥା ଥିଲା ମୋର, ମନ୍ତ୍ର ଶିଖେଇବାର ତ କଥା ହିଁ ନଥିଲା।
କଣ ଏତେ ବଡ ସାହସ ତୋର? ତୁ କଣ ଭୁଲି ଯାଇଛୁ ଯେ ମୁଁ ତମ ଦି ଜଣଙ୍କର ବେକ ମୋଡ଼ିକି ଏଇ ମୁହୂର୍ତ୍ତରେ ଖାଇ ଦେଇ ପାରିବି? ତମର କଣ ଟିକେ ବି ଡର ନାହିଁ ନା କଣ?
ସେସବୁ ଆମେ ଜାଣିନୁ ନାସାବତୀ। ତମ ଶକ୍ତି ଆମଠାରୁ ଅନେକ ଗୁଣରେ ବେଶୀ, କିନ୍ତୁ ଆମର ପ୍ରାଣର ଭୟ ନାହିଁ।
ଆମର ପ୍ରାଣର ଭୟ ଥିଲେ କଣ ତମର ଏଇ ରାକ୍ଷସ ଖୁବଖୁସ ରାଜ୍ୟକୁ ଆସିଥାନ୍ତୁ?
ତାହେଲେ କଣ ମତେ ଏଇ ମନ୍ତ୍ର ଗୁଡାକ ଶିଖେଇବୁନି? ଏଇ ଖେଳନା ସବୁ ନେଇ ମୁଁ ଖେଳି ପାରିବିନି?
ଏ ମା, ସେଇଆ କାହିଁକି? ମନ୍ତ୍ର ତ ଶିଖେଇବିନି, ସେ କଥା ତ ଜମାରୁ କହିନି।
ତାହେଲେ ଶୀଘ୍ର ଶୀଘ୍ର ଶିଖାନା, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ଶିଖେଇ ପାରିବି ଯଦି ତମେ ଆମର ବନ୍ଧୁ ହବ।
ବନ୍ଧୁ?
ରାକ୍ଷସୀ ହେଲେ ମତେ ବହୁତ ଭୋକ ଲାଗେ। ମଣିଷର ଖାଦ୍ୟ ମତେ ଭଲ ଲାଗୁନି। କଣ ଖାଇବି, କଣ ଖାଇବି ମୁଁ ଆଜି? ଘୋଡ଼ାଶାଳକୁ ତ ମୁଁ ଆଜି ଯାଇପାରିବିନି। ସେଠି ତ ଆଜି ଦି ଗୁଣା ପହରା ବଢି ଯାଇଥିବ।
କଣ ହେଲା ରାଜକୁମାରୀ? ବନ୍ଧୁ ହବ ଆମର?
ବନ୍ଧୁଟା ପୁଣି କଣ? ମୁଁ ତ କେବେ ବି ଜନ୍ମରୁ ବି କେବେ ବି ଶୁଣିନି।
ତମ ଖୁବଖୁସ ରାଜ୍ୟରେ ହୁଏତ ବନ୍ଧୁତ୍ୱର କିଛି ପ୍ରଚଳନ ନାହିଁ, ସେଥିପାଇଁ ତମେ ଶୁଣିନ। କିନ୍ତୁ ଆମେ ମଣିଷମାନେ ଜଣେ ଅନ୍ୟ ଜଣଙ୍କର ବହୁତ ଭଲ ବନ୍ଧୁ ହେଇଥାନ୍ତି।
ଆଚ୍ଛା ଆଚ୍ଛା, ବନ୍ଧୁ ତାହେଲେ କେମିତି ହବାକୁ ହୁଏ? କଣ କଣ ସବୁ କରିବାକୁ ହୁଏ?
ବନ୍ଧୁ ସବୁ ସମୟରେ ବନ୍ଧୁର ଭଲ ଚାହେଁ, ଯାହା ଫଳରେ ସବୁ ସମୟରେ ଖୁସି ରଖିବାକୁ ସେ ଚେଷ୍ଟା କରେ। ବିପଦେ ଆପଦେ ତାକୁ ସବୁ ସମୟରେ ରକ୍ଷା କରେ।
ଜଣେ ଅନ୍ୟ ଜଣଙ୍କର ଦୁଃଖ ଭାଗ କରିନିଏ। ବନ୍ଧୁ ହେଲା ସବୁ ସମ୍ପର୍କର ଊର୍ଦ୍ଧ୍ୱରେ।
ଓ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।